ମୟୂରଭଞ୍ଜ ଜିଲ୍ଲାରେ ପ୍ରସିଦ୍ଧ କରମ ପୂଜା ବେଶ୍ ଆକର୍ଷଣୀୟ ଓ ଏକ ସାଂସ୍କୃତିକ ମହୋତ୍ସବ ରୂପେ ପାଳନ କରାଯାଇଥାଏ। ଏହି ପୂଜା ଭଦ୍ରବ ମାସ ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଏହା ମୟୂରଭଞ୍ଜର ଏକ ପାରମ୍ପରିକ ପୂଜା ଅଟେ ଏବଂ ଏହି ପୂଜାର ଏକ ଆକର୍ଷଣୀୟ କଥା ହେଉଛି ଯେ ଏଠାରେ କୌଣସି ପ୍ରକାରର ଦେବାଦେବୀଙ୍କୁ ଆରାଧନା ବା ପୂଜାର୍ଚ୍ଚନା କରାନଯାଇ ଏକ ଗଛକୁ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ରୂପ ମାନି ପୂଜାର୍ଚ୍ଚନା କରାଯାଏ। ଏହି ପୂଜାରେ ଛୋଟ ପିଲାଠାରୁ ଆରମ୍ଭ ହୋଇ ବୃଦ୍ଧ ବ୍ୟକ୍ତି ଯାଏ, ଜାତି ଅଜାତି, ଲିଙ୍ଗ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଦିନସାରା ଉପବାସ ପାଳନ କରିବା ସହିତ ରାତିରେ ଏହି ଗଛକୁ ଖୁବ୍ ମହାଡ଼ମ୍ବର ସହିତ ମିଶି ଏକତ୍ର ପୂଜା ଅର୍ଚ୍ଚନା କରନ୍ତି। ଏହା ସହ ଗଛକୁ ନିଜର ପ୍ରଭୁ ନାରାୟଣ ଭାବନାରେ ଏହାର ରକ୍ଷଣାବେକ୍ଷଣ କରିବାର ସଂକଳ୍ପ ଗ୍ରହଣ କରନ୍ତି ଓ ପୂଜାର ପାରମ୍ପରିକ ଉପାୟରେ ସମ୍ପନ୍ନ କରନ୍ତି।
ମାନେ ସ୍ପେଶାଲି ମାନେ ଧଳା ଧାନ ତିନିଟା ମାନେ ତାର ଫେଞ୍ଜା ମାରିଥିବ।
ଆଜ୍ଞା।
ସେଇଟା ଆଣିବେ, ଦେଇକି ଆଣିକି ମାନେ ଆମର କାନ୍ଥ କଡ଼ରେ ମାନେ ରଖିଦେବେ। ଦେଇ କାନ୍ଥରେ ସିନ୍ଦୁର ଗୁଣି ଦେଇଦେବେ, ଗୋବର ଫୋବର ଦେଇକି ସେଇଠି ଆମର କିଛି ସାରୁ ପତ୍ରରେ ମାନେ ଭାତ ଖାଇବେ ସେମାନେ।
ସାରୁ ପତ୍ରରେ?
ହଁ।
କଣ ଆଉ କୌଣସି ପତ୍ର ୟୁଜ୍ କରାଯାଇ ପାରିବ?
ନା। ନା, ସାରୁ ପତ୍ରରେ ଖାଇବେ।
ଆଚ୍ଛା, ମୁଁ ସ୍ପେଶାଲି ଶୁଣିଛି ଯେ କଣ ଗୋଟେ କାକୁଡ଼ିକୁ ସେମାନେ ପୁଅ ହିସାବରେ ଗ୍ରହଣ କରନ୍ତି।
କାଙ୍କୁଡ଼ି ସେଇଟା ଆଗ ସେଇ ପୁଅଟାକୁ ଖାଇତେ ଦେବେ, କାଙ୍କୁଡ଼ି ପୁଅଟାକୁ, ତାପରେ ସେମାନେ ପରେ ଖାଇବେ।
କଣ ତା ବିଷୟରେ? ଆଚ୍ଛା, ପ୍ରୋସିଜର ହିସାବରେ ମୁଁ
ଆଉ ଗଛ ଏଇଟା ସ୍ପେଶାଲି ୟାର କିଛି ନୀତି ନିୟମ ରହିଛି। ଆଉ ନୀତି ନିୟମ କହିଲେ ୟାର ମାନେ 5 ଦିନ ଧରି କ'ଣ ନା ଆମର ଜାବା ଦିଆ ହୁଏ। ଛୁଆମାନଙ୍କୁ ଡାକିକି ଗ୍ରାମର 5-7 ଜଣ ତାକୁ ଧରିକି ଜାବା ହୁଏ। ଜାବା ଅର୍ଥାତ୍ ସେଠି ପୂଜାର ଆରମ୍ଭ କରା ହେଇଥାଏ। ଆଉ
କଣ୍ଟିନ୍ୟୁ 5 ଦିନ ଧରିକି ପୂଜା ଚାଲିଥାଏ।
ଆଜ୍ଞା, 5 ଦିନ ମାନେ ତାର ବାଜା ମାନେ ଜାବା ତା ବାଲି ଛାଙ୍କା ହୁଏ। 5-6 ଜଣ ପିଲା, 7 ଜଣ, ମିନିମମ୍ 7 ଜଣ ପିଲା, ଝିଅ ପିଲା ସେଗାକୁ ନେଇକି ତା ନୀତି ନିୟମ କରନ୍ତି। ଦେଇକି 7 ଦିନ କି 5 ଦିନ, 5 ଦିନ ମିନିମମ୍, 5 ଦିନ ଦିନ ଆମର କରମ ପୂଜା କରାଯାଏ। ଅର୍ଥାତ୍ କରମ ଗଛ ଯେଉଁ ଆମର ରହିଛି, କରମ ରାଜା କହିଲେ ଆମର ବିଷ୍ଣୁ ଦେବଙ୍କୁ ବୁଝାଏ।
ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାରେ ଏହି ପୂଜା ବେଶ୍ ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଛି। ଏହି ପୂଜାଟି ପୂର୍ବରୁ ଇନ୍ଦ୍ର ଦେବତା କରମା ଗଛକୁ ପୂଜା କରୁଥିଲେ ବୋଲି କେବଳ ଏହି ଗଛକୁ ପୂଜାର୍ଚ୍ଚନା କରାଯାଏ ବୋଲି ଏଠାକାର ଜନସାଧାରଣମାନେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଗିରିଜା ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।